ମୁଁ କାହାକୁ ଟଙ୍କା ସୁନା ସେଇ ସବୁ ମୁଁ କେବେ ମାଗିନି, କିନ୍ତୁ ମୋର ଯେଉଁ ପ୍ରୋବ୍ଲେମ୍ ହେଲା, ଭଗବାନ ମୋତେ କେମିତି ଏଠୁ ପାର କରିଦିଅ, କେଉଁ ରାସ୍ତାରେ ବି ମୋତେ ସେ ପାର କରିଦେଇଛନ୍ତି। 3.5 ବର୍ଷ ତଳର କଥା, ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ଚାଲିଥିଲା। ସେଇଟା ତ ମୋର ପାରିବାରିକ କହୁଛି, ଚାଲିଥିଲା। ହାତରେ ଟଙ୍କା ପଇସା କିଛି ନାହିଁ। ମୁଁ ଜବ୍ରେ ଥିଲି, ଜବ୍ ପଳେଇଲା, ହାତ ପୁରା ଖାଲି, କିଛି ମାନେ କିଛି ନାହିଁ। ଏମିତି ବର୍ଷା ଦିନ, ନଦୀ ଏମିତି ଜୋରରେ ବଢ଼ି ଆସିଛି ପାଣି। ମୋର ଫାର୍ମ ହାଉସ୍ରେ ଜଷ୍ଟ ମୁଁ ରିଟର୍ନ ହେଉଥିଲି, ଆଉ ବଞ୍ଚିବାକୁ ମୋତେ ଇଚ୍ଛା ହେଲାନି। ମୁଁ କ'ଣ କଲି, ନଦୀରେ ପାଣି ଭର୍ତ୍ତି ହେଇଛି, ଉପରେ ଚଢ଼ିଗଲି ବ୍ରିଜ୍ ଉପରେ, ନିଜକୁ ସୁଇସାଇଡ଼୍ କରିଦେବି ବୋଲି ଭାବିଛି ମୁଁ ସେଦିନ। ମୁଁ ସୁଇସାଇଡ଼୍ କରିବା ଡେରିଂ କିନ୍ତୁ ହେଉନାହିଁ ଯେ ମୋତେ କରିବି ବୋଲି। ବାପା ମା' ବି ଆଜି ଯାଏଁ ଜାଣିନାହାନ୍ତି ମୁଁ ଆଜି ଏଇ କଥାଟା ମୁଁ କହୁଛି। ଏଇ କଥାଟା ପାଣିକି ଯିବାକୁ ଡର, ପଛରେ ଭାବିଲି ତିନି ଜଣଙ୍କୁ ମନେ ପକାଉଛି, ବାପାଙ୍କୁ, ମାଆକୁ, ପୁଅ ମୋତେ ମନେ ପଡ଼ୁଛି। ରାତି 8:30 ଏମିତି ହେଇଯାଇଛି, କରିପାରୁନି କି ସେଠୁ ଆସିପାରୁନି। ସେଇ ଟାଇମ୍ରେ ଗୋଟେ 60-65 ବର୍ଷର ଗୋଟେ ବୟସ୍କ ଲୋକ ଗୋଟେ ଆଡ଼ରେ ସାଇକେଲରେ ଆସିଲେ। ଆସିକି ସେ କହିଲେ, କ'ଣ ବାବୁ, ରାତିରେ ପାଣି ତଳେ ଠିଆ ହେଇଛି କ'ଣ, ଆପଣ ଏମିତି ଉପରେ ଠିଆ ହେଇଛନ୍ତି କ'ଣ ପାଇଁ? ମୋର ଆଖିରୁ ଝର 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 ଖାଲି ମୋତେ ଲୁହ ବାହାରୁଥିଲା। ନାଇଁ ଆଜ୍ଞା, ମୋର ଏମିତି ଏମିତି ପ୍ରୋବ୍ଲେମ୍। କ'ଣ ତାଙ୍କେ କହିଲେ, ଗୋଟେ ଜିନିଷ କହିବି ଶୁଣ, ଏବେ ଗତ ମାସରେ ନଦୀର ଅବସ୍ଥା କ'ଣ ଥିଲା? ନା ଆଜ୍ଞା, ଶୁଖା ଥିଲା। ଏବେ କ'ଣ ଅଛି? ପାଣି ଭର୍ତ୍ତି ହେଇଛି। କେବେ ପରିସ୍ଥିତିକୁ ଡରିକି ହାରିବ ନାହିଁ। ନଦୀରେ ପାଣି ଥିଲା କ'ଣ ଜୀବନରେ ସବୁବେଳେ ହସଟା ରହିବ ନାହିଁ କି ଦୁଃଖ କେବେ ରହିବ ନାହିଁ। ସେଇ ଦିନଠୁ ଆଜ୍ଞା ମୋର କ'ଣ ବିଶ୍ୱାସ ହେଲା, ମୋତେ ଭଗବାନଙ୍କୁ ଆଉ ମାର୍ଗ, ମୁଁ ଭାବିଲି ଆଜିଠୁ ମୁଁ ଏଇ ମରିବା ଚିନ୍ତା ଛାଡ଼ିଦେବି, ତାଙ୍କ ପାଖରେ ନିଜକୁ ମୁଁ ସମର୍ପଣ କରିଦେଇଛି ଆଜ୍ଞା। ଯେତିକି ମୋର ଶକ୍ତି ଅନୁସାରେ ମୁଁ କେବେ ଭଗବାନଙ୍କୁ ବେଶୀ କିଛି କରିପାରୁନାହିଁ, କାହିଁକି ମାନେ ମୋର ଚାଷବାସରେ ମୋର ସମୟ ଟିକେ ବହୁତ ସମୟ ଦେବାକୁ ପଡ଼ୁଛି। ସକାଳୁ ଉଠିକି ଯେତିକି 15-20 ମିନିଟ୍, ଅଧଘଣ୍ଟା ଭଗବାନଙ୍କ ପାଖରେ ଚାଲିଲି, ହାତ ଯୋଡ଼ିକି ଚାଲିଲି, ସନ୍ଧ୍ୟାରେ ଆସିଲି। ଭଗବାନ ଦିନଟା ମୋର କେମିତି ଭଲରେ କଟିଯାଏ, ମୋତେ କାହାର ଖରାପ ଚିନ୍ତା ଅମଙ୍ଗଳ ଏସବୁ ନାହିଁ, କେମିତି ଆମେ ଭଲ ରହିବା, ପରିବାର ଭଲ ରହୁ, ସାହି ଲୋକ ଭଲ ରୁହନ୍ତୁ, ଗାଁ ଲୋକ ଭଲ ରୁହନ୍ତୁ, ଓଡ଼ିଶା ଲୋକ ଭଲ ରୁହନ୍ତୁ, ବିଶ୍ୱର ଲୋକ ସମସ୍ତେ ଭଲ ରୁହନ୍ତୁ। ଜଗନ୍ନାଥ ବହୁତ ଭାବର ଠାକୁର ଆଜ୍ଞା, ତାଙ୍କୁ ଆମେ ମନର କଥା ଜଣେଇବୁ କେଉଁ ମାର୍ଗରେ ବି ମୋର ସେଇଟା ତାଙ୍କ ମୋର ପୁରା ହେଇଛି ହିଁ ହେଇଛି।